Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କରୋନା ଭୂତାଣୁର ଦ୍ୱିତୀୟ ପ୍ରଜାତିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓମିକ୍ରନ୍। କରୋନା ଭୂତାଣୁର ଦ୍ୱିତୀୟ ପ୍ରଜାତିର ନାମ ହେଉଛି ଓମିକ୍ରନ୍। ଓମିକ୍ରନ୍ ଭୂତାଣୁ ପ୍ରଥମେ କେଉଁ ଦେଶରେ ଚିହ୍ନଟ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଭୂତାଣୁ ପ୍ରଥମେ ଚିହ୍ନଟ ହୋଇଥିଲା। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ଭାରତର ତୃତୀୟ ମହିଳା ରାଜ୍ୟପାଳ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବିଜୟଲକ୍ଷ୍ମୀ ପଣ୍ଡିତ। ବିଜୟଲକ୍ଷ୍ମୀ ପଣ୍ଡିତ ହେଉଛନ୍ତି ଭାରତର ତୃତୀୟ ମହିଳା ରାଜ୍ୟପାଳ। ଭାରତର ଦ୍ୱିତୀୟ ମହିଳା ରାଜ୍ୟପାଳ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଦ୍ମଜା ନାଇଡୁ। ପଦ୍ମଜା ନାଇଡୁ ହେଉଛନ୍ତି ଭାରତର ଦ୍ୱିତୀୟ ମହିଳା ରାଜ୍ୟପାଳ। ଭାରତର ପ୍ରଥମେ କେଉଁ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କର୍ଣ୍ଣାଟକ। ଭାରତର ପ୍ରଥମେ କର୍ଣ୍ଣାଟକ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହୋଇଛି। କର୍ଣ୍ଣାଟକ ରାଜ୍ୟରେ ପ୍ରଥମେ କେତେ ଜଣ ଓମିକ୍ରନ୍ରେ ଚିହ୍ନଟ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 2 ଜଣ। କର୍ଣ୍ଣାଟକ ରାଜ୍ୟରେ ପ୍ରଥମେ ଓମିକ୍ରନ୍ରେ 2 ଜଣ ଚିହ୍ନଟ ହୋଇଥିଲେ। ନିରାଶବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କାଉ। ନିରାଶବାଦୀ ପକ୍ଷୀ ଭାବେ କାଉ ଜଣାଶୁଣା। ନାରୀର ପ୍ରଧାନ ନେତ୍ର କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅନ୍ତର୍ବୋଧ। ନାରୀର ପ୍ରଧାନ ନେତ୍ର ହେଉଛି ଅନ୍ତର୍ବୋଧ। ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆମେରିକା। ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ ହେଉଛି ଆମେରିକା। ପୁରୁଷର ପ୍ରଧାନ ନେତ୍ର କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜ୍ଞାନ। ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ। କେଉଁ କାଳରୁ ପ୍ରକୃତିକୁ ମା ଭାବରେ ଗ୍ରହଣ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରାଚୀନ। ପ୍ରାଚୀନ କାଳରୁ ପ୍ରକୃତିକୁ ମା ଭାବରେ ଗ୍ରହଣ କରାଯାଇଛି। କାହାକୁ ଆମର ମା ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରକୃତି। ପ୍ରକୃତିକୁ ଆମର ମା ବୋଲି କୁହାଯାଇଛି। ଜୁର ଶବ୍ଦର ଅର୍ଥ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନଷ୍ଟ। ଜୁର ଶବ୍ଦର ଅର୍ଥ ହେଉଛି ନଷ୍ଟ। ହୀରାକୁଦ ନଦୀବନ୍ଧ ଯୋଜନା କେବେ ଆରମ୍ଭ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1948 ମସିହା। 1948 ମସିହାରେ ହୀରାକୁଦ ନଦୀବନ୍ଧ ଯୋଜନା ଆରମ୍ଭ ହେଲା। ଚିରସ୍ଥାୟୀ ବନ୍ଦୋବସ୍ତ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1793 ମସିହା। 1793 ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ଆରମ୍ଭ ହୋଇଥିଲା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠି ବସିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କଟକ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକରେ ବସିଥିଲା। ଗୋପାଳପୁର ବନ୍ଦର କାର୍ଯ୍ୟ କେଉଁ ମସିହାରେ ଆରମ୍ଭ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2000 ମସିହା। 2000 ମସିହାରେ ଗୋପାଳପୁର ବନ୍ଦର କାର୍ଯ୍ୟ ଆରମ୍ଭ ହେଲା। ଅର୍ଥ ଆୟୋଗ ସମ୍ବିଧାନର ଧାରା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଧାରା 280। ଧାରା 280 ହେଉଛି ଅର୍ଥ ଆୟୋଗ ସମ୍ବିଧାନର ଧାରା। ଭାରତର ଗଣତନ୍ତ୍ର ପ୍ରତି କିଏ ବିପଦ ନୁହେଁ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ପଞ୍ଚଶୀଳ ନୀତି ଭାରତ ଏବଂ କେଉଁ ଦେଶ ମଧ୍ୟରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚୀନ। ପଞ୍ଚଶୀଳ ନୀତି ଭାରତ ଏବଂ ଚୀନ ମଧ୍ୟରେ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।